ଚାଷୀ ଆତ୍ମହତ୍ୟାକୁ ନେଇ ଅଚଳ ହୋଇଛି ବିଧାନସଭା। ବରଗଡ଼ ଚାଷୀ ହାଡ଼ୁ ବଗର୍ତ୍ତୀ ଆତ୍ମହତ୍ୟା ପ୍ରସଙ୍ଗରେ କୃଷିମନ୍ତ୍ରୀଙ୍କ ବିଭ୍ରାନ୍ତିକର ତଥ୍ୟ ଓ ଚାଷୀ ସମସ୍ୟାକୁ ନେଇ ସରକାରଙ୍କୁ ଘେରିଛି ବିଜେପି। ଫଳରେ ଗୁରୁବାର ପୁରାପୁରି ଧୋଇଗଲା ପ୍ରଶ୍ନକାଳ ଓ ଶୂନ୍ୟକାଳ। ଗୃହକୁ ମିଥ୍ୟା ତଥ୍ୟ ଦେଇ ରାଜ୍ୟର କୃଷକଙ୍କ ଭରସା ଭାଙ୍ଗିଛନ୍ତି ସରକାର। ଆଉ ଏଥିପାଇଁ ତଥ୍ୟ ଦେଇଥିବା ମନ୍ତ୍ରୀ ଓ ପ୍ରଶାସନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ବୋଲି ଯୁକ୍ତି ଦୋହରାଇଛି ବିଜେପି। ସେହିଭଳି ମୁଖ୍ୟମନ୍ତ୍ରୀଙ୍କର ଚାଷୀ ପାଇଁ ଦରଦ ନାହିଁ କି ଚାଷ ଉପରେ କିଛି ଧାରଣା ନଥିବାରୁ ଚାଷୀ ସମସ୍ୟା ବଢୁଛି ବୋଲି ଅଭିଯୋଗ କରିଛି କଂଗ୍ରେସ।
ଚାଷୀ ବିଷୟରେ ଯେଉଁ କୃଷି ମନ୍ତ୍ରୀ ଭୁଲ ତଥ୍ୟ ଦେଇଛନ୍ତି, ସେହି ଦୃଷ୍ଟିରୁ ଏବଂ ଯେଉଁ ପ୍ରଶାସନ ଭୁଲ ତଥ୍ୟ ଦେଉଛନ୍ତି, ସେହି ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ହାଉସକୁ ନିର୍ଦ୍ଧାରିତ ଭାବରେ ଚଲିବା ପାଇଁ ହସ୍ତକ୍ଷେପ କରନ୍ତୁ। ଯେଉଁ ପ୍ରଶାସନ ଅଧିକାରୀମାନେ ଆଜି ଭୁଲ ତଥ୍ୟ ଦେଇଛନ୍ତି, ସେଇମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ନବୀନ ବାବୁ ଚାଷ ବିଷୟ ଜାଣନ୍ତି ନାହିଁ। ଚାଷୀ କଥା, ଚାଷୀ କେମିତି ଧାନ ରୁଏ, ଫସଲ କରେ, ପନିପରିବା କରେ, ଏକଥା ନବୀନ ବାବୁ ଜାଣନ୍ତି ନାହିଁ। କାରଣ ସେ ଚାଷୀ ପରିବାରରୁ ଆସିନାହାନ୍ତି। ସିଏ ସୁନା ଚାମଚରେ କ୍ଷୀର ଖାଇକିରି ସେ ଆସିଛନ୍ତି, ଓହ୍ଲେଇଛନ୍ତି। ତାଙ୍କ ନାଁ ହେଲା ପପୁ ସାର୍। ସିଏ ଦୟା କରିକି ନବୀନ ବାବୁ ଏ ଚାଷୀମାନଙ୍କର ସମସ୍ୟା ସମାଧାନ କରନ୍ତୁ। ଚାଷୀ କିପରି ଭାବରେ ଆତ୍ମହତ୍ୟା କରିବେନି ସରକାର ନିଷ୍ପତ୍ତି ନିଅନ୍ତୁ।
ବିରୋଧୀ ଗୃହକୁ ବାରମ୍ବାର ଅଚଳ କରିବା ପ୍ରସଙ୍ଗକୁ ନିନ୍ଦା କରିଛି ବିଜେଡି। ଗୃହ ବାରମ୍ବାର ଅଚଳ ହେବା ଦ୍ୱାରା ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରୁନି। ଆଉ ଏଥିରୁ ପ୍ରମାଣିତ ହେଉଛି ଯେ ବିରୋଧୀ ଦଳର କୃଷକମାନଙ୍କ ସମସ୍ୟା ପ୍ରତି ଦାୟିତ୍ୱ ନାହିଁ, କେବଳ ରାଜନୈତିକ ଫାଇଦା ନେବା ପାଇଁ ବାରମ୍ବାର ଗୃହରେ ହୋହାଲ୍ଲା କରୁଛନ୍ତି। ସରକାରଙ୍କୁ ବଦନାମ କରିବାକୁ ବିରୋଧୀଙ୍କ ଏହି ପ୍ରୟାସ କେବେ ସଫଳ ହେବନି ବୋଲି କହିଛନ୍ତି ବିଜେଡି ମୁଖପାତ୍ର।
ପ୍ରସଙ୍ଗର ଗୁରୁତ୍ୱ ଅଛି, କିନ୍ତୁ ଯେଉଁ ଢଙ୍ଗରେ ଯେଉଁ ଢାଞ୍ଚାରେ କୁହାଯାଉଛି ସେ କେବଳ ଗୋଟିଏ ହଟଚମଟ ସୃଷ୍ଟି କରିବା, ରାଜନୈତିକ ଫାଇଦା ନେବା, ଗୋଟିଏ ଲୋକଙ୍କ ଭିତରେ ବିଭ୍ରାନ୍ତି କରିବା ପାଇଁ ଉଦ୍ଦିଷ୍ଟ। ପ୍ରକୃତରେ ଚାଷୀ ଆତ୍ମହତ୍ୟା ଯେଉଁଠି ବି କରିଛନ୍ତି ସେ ଦୁଃଖଦ, ମର୍ମନ୍ତୁଦ। କାରଣ କ'ଣ ସେ ସମ୍ପର୍କରେ ସମୀକ୍ଷା କରିବା ଆବଶ୍ୟକ। ବିନା କାରଣରେ କୌଣସି କଥା ନ ଜାଣିକିରି ଆତ୍ମହତ୍ୟା ହେଲା ଏଇଭଳି ଭାବରେ କହିକିରି ଗୃହର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ କରେଇ ନ ଦେବା, ତାଠୁ ଦୁଃଖଦାୟକ କଥା କିଛି ନାହିଁ।
ଦିନକୁ ଦିନ ରାଜ୍ୟରେ ବଢ଼ି ଚାଲିଛି ଚାଷୀ ଆତ୍ମହତ୍ୟା, ଆଉ ଏହାକୁ ନେଇ ରାଜନୀତି ବି ଜୋର ଧରିଛି। ତେବେ ଗୃହରେ ଯଦି ଏପରି ସ୍ଥିତି ଲାଗି ରହେ, ତେବେ ଲୋକଙ୍କ ସମସ୍ୟାର ସମାଧାନ କିପରି ହେବ ତାହା ହିଁ ପ୍ରଶ୍ନବାଚୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରା ଓ ରବି ପଟ୍ଟନାୟକଙ୍କ ସହ ମଧୁସ୍ମିତା ପରିଡ଼ା, MBC news.